ଦର୍ଶକ ବନ୍ଧୁ, ଆଉ ନଜରରେ ଆସିବେ ନାହିଁ ରୁଦ୍ରୀ ମାୟା ସିରିଏଲରେ। ତାଙ୍କ ସହ ଘଟିଯାଇଛି ବଡ଼ ଦୁର୍ଘଟଣା। ତେବେ ସେହି ଦୁର୍ଘଟଣା କେମିତି ହେଲା ଏବଂ କେଉଁଠାରେ ହେଲା, ସବୁକିଛି ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ସିରିଏଲ ଖବରକୁ, ଏହିପରି ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ମାୟା ସିରିଏଲରେ ରୁଦ୍ରୀ ବା ଜସ୍ମିନ ରଥଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ନିଜର ଇମୋସନାଲ ଆକ୍ଟିଂରେ ସେ ଓଡ଼ିଶାର ପ୍ରତ୍ୟେକଟି ଦର୍ଶକଙ୍କ ହୃଦୟକୁ ଜିତି ଯାଇଛନ୍ତି ଆଉ ମାୟା ସିରିଏଲଟିକୁ ନମ୍ବର 1 କରିପାରିଛନ୍ତି। ଯାହା ସୂଚନା ମିଳିଛି, ରୁଦ୍ରୀ ତାଙ୍କ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିଲେ। ସେଠାରେ ଅନେକ ମଜାମସ୍ତି କରିବା ସହ ବହୁତ ଫଟୋ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ ଏବଂ ସେହିଠାରେ ତାଙ୍କ ସହ ଘଟିଯାଇଛି ବଡ଼ ଦୁର୍ଘଟଣା। ତାଙ୍କ ମୁଣ୍ଡ ଫାଟି ଯାଇଥିବା ସହ ବହୁତ ସିରିୟସ୍ ହୋଇଯାଇଛନ୍ତି। ତେବେ ସୂଚନା ମିଳିଛି ଯେ ସେ କିଛି ଦିନ ପାଇଁ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଏହି କଥା ସମ୍ପୂର୍ଣ୍ଣ ମିଛ। ମାୟା ସିରିଏଲରେ ରୁଦ୍ରୀଙ୍କର କୌଣସି ବି ଆକ୍ସିଡେଣ୍ଟ ବା ଦୁର୍ଘଟଣା କିଛି ବି ହୋଇନାହିଁ, ନା ସେ କୌଣସି ସ୍ଥାନକୁ ବୁଲିବାକୁ ଯାଇଥିଲେ। ତେବେ ସେହି ଆକ୍ସିଡେଣ୍ଟର ଫଟୋ ଗୁଡ଼ିକ ହେଉଛି ଏକ ସୁଟିଂ ସେଟ୍ର ଫଟୋ। ରୁଦ୍ରୀ ବର୍ତ୍ତମାନ ମାୟା ସିରିଏଲରେ ସୁଟିଂରେ ଅନେକ ବ୍ୟସ୍ତ ଅଛନ୍ତି। ତେଣୁ ଆପଣମାନେ ଏହିଭଳି ଗୁଜବ ଖବରକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଗୁଜବର ଅଜବ ଖବର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।